ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଟିଏଚ୍ପି ଓଡ଼ିଶା ତରଫରୁ ଖଡିଆଳ ବ୍ଲକ କିରିକିଟା ଗ୍ରାମପଞ୍ଚାୟତ ଠାରେ ଆଞ୍ଚଳିକ ସ୍ତରୀୟ ଅଲିଭା ମହାସଂଘ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁନାରୀ ସିକୁଆ ଗ୍ରାମପଞ୍ଚାୟତ ଓ କିରିକିଟା ଗ୍ରାମପଞ୍ଚାୟତର ମହିଳା ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ନିଜ ଅଞ୍ଚଳର ସମସ୍ୟା ଭିତ୍ତିକ ଯଥା ଶିକ୍ଷାସ୍ବାସ୍ଥ୍ୟ, ପାନୀୟ ଜଳ ଉପରେ ଆଲୋଚନା କରି ସମାଧାନ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଦୃଷ୍ଟି ଆକର୍ଷଣ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ବୈଠକ ପରିଚାଳନା ପାଇଁ ସହଯୋଗିତାରେ ଥିଲେ ଟିଏଚ୍ପି ବ୍ଲକ ସଂଯୋଜକ ଖଡିଆଳ ଶ୍ରୀ ଚୈତନ୍ୟ ସା ଏବଂ କ୍ଷେତ୍ର ସଂଯୋଜକ ଶ୍ରୀଦେବେନ୍ଦ୍ର ଭିରତ୍ୟା। ଆହୁରି ମଧ୍ୟ ମହିଳା ସଶକ୍ତିକରଣ ଓ ସମାଜରେ ଦାୟିତ୍ୱ ଭୁମିକା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ବନବିହାରୀ ମାଝୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।
ଲାଗି ଆଇନ କରିଥିଲେ। ତେଣୁ ପିଲା ଫେଲ୍ ଆର୍ ନେଇ ହୁଏ, ପ୍ରମୋସନ ହେଇକରି ଯିବା। କିନ୍ତୁ ପ୍ରମୋସନ ହେବା ଏମିତି ତାହା ବୋଲିକରି ନେଇ ସେ ଯେ ମେଟ୍ରିକ ପଢୁଥିବାର ପିଲା ଯଦି ତାର ନାଁ ଯଦି ପଚରା ଯିବା, କୁହାଯିବା ଲେଖ ବୋଲି, ଯଦି ନାଁ ଲେଖିନି ଜାଣିବା ବୋଲେ ତାଠାରୁ ଦୁନିଆ ଦୁଃଖର କଥା କାଣା ଅଛି କି? ତ ଏଇଭଳିଆ ସିଚୁଏସନ ହେଇଯାଇଛି ଛୁଆମାନଙ୍କ ଲାଗି। ତ ବର୍ତ୍ତମାନ ସରକାର ସେଟାକେ ନେଇକା କେନ୍ତା କରି ପାଠ ପଢ଼ା ବୋଲିକି ସରକାର ବି ଜୋରସୋର ଲାଗିଛନ୍, କିନ୍ତୁ ଭୟ ସରକାର ବି ବିଶେଷ ହେଇଛେ ବୋଲିକରି, ଯେହେତୁ ଛୁଆମାନଙ୍କର ଉପରେ ଦେଶର ଭବିଷ୍ୟତ ନିର୍ଭର କରୁଛେ କି ନାହିଁ? ସେମାନେ ବଢ଼ିଲେ, ସେମାନେ ବଞ୍ଚିଲେ, ସେମାନେ ପାଠ ପଢ଼ିଲେ ଦେଶର ବିଭିନ୍ନ ପ୍ରକାର ଉନ୍ନତିରେ ସେମାନେ ସହଭାଗିତା କରିପାରିବେ। ତାଙ୍କର ଉପରେ ଏକା ଦେଶର ବିକାଶର ନିର୍ଭର କରୁଛେ। ତ ତେଣୁ ଏବେ ଯେନ୍ ସରକାର ବ୍ୟବସ୍ଥା କରିଛନ୍, ସ୍କୁଲ ମାନେ ଯଦି ନେଇ ଖୋଲିଲେ ବି ପଡ଼ା ପଡ଼ା ଗଲି ଗଲି ଯାଇକରି ଯେନ୍ ପିଲା।